ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଉଜ୍ଜୟିନୀ ରେଲୱେ ଷ୍ଟେସନରେ। ଆଜି ପ୍ରୋଗ୍ରାମ ହେଉଛି ଉଜ୍ଜୟିନୀ। ପୌରାଣିକ ସହର ଉଜ୍ଜୟିନୀର ନାଁ ହେଉଛି ଅବନ୍ତିକାପୁରୀ, ଏବେର ନାଁ ହେଉଛି ଉଜ୍ଜୟିନୀ। ତେଣୁ ତାକୁ ଆଜି ଯେତେବେଳେ ବୁଲିବାକୁ ଯିବା, ଆଜି ତ ସବୁ ଦେଖାଇ ପାରିବିନି। ଆଜି ମହର୍ଷି ସନ୍ଦୀପନୀ ଆଶ୍ରମ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ତାଙ୍କର ଭାଇ ବଳରାମ ଏବଂ ସାଙ୍ଗ ସୁଦାମା ସହିତ ପାଠ ପଢ଼ୁଥିଲେ। ଆଉ ଗୋଟେ ଅଛି ମଙ୍ଗଳନାଥ ଟେମ୍ପୁଲ, ଯେଉଁଟାକି ଶିବଙ୍କର ଗୋଟେ ମନ୍ଦିର, ସିଦ୍ଧବଟ ଇତ୍ୟାଦି। ତାହେଲେ ଆଉ କାହିଁ ଡେରି କରିବା, ଚାଲ। ସିପ୍ରା ନଦୀ କୂଳରେ ମହାକାଳଙ୍କର ସହର ଉଜ୍ଜୟିନୀ, ପୁରୁଣା ସହର, ପୁରୁଣା ନାଁ, ଐତିହାସିକ ପୌରାଣିକ ନାଁ ହେଉଛି ଅବନ୍ତିକାପୁରୀକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଇଏ ଏମିତିକା ପବିତ୍ର ସହର, ଯାହାର ପବିତ୍ର ହେଉଛି ଧୂଳି ମାଟି ହେଉଛି ବି ପବିତ୍ର। ମୁଁ ପହଞ୍ଚିଗଲି ସନ୍ଦୀପନୀ ମୁନି ଆଶ୍ରମ। ସନ୍ଦୀପନୀ ମୁନି ଯେଉଁଠିକି ଶ୍ରୀକୃଷ୍ଣ ପାଠ ପଢ଼ିଥିଲେ, ସେଇଠି ଆସି ପହଞ୍ଚିଗଲିଣି। ମହର୍ଷି ସନ୍ଦୀପନୀ ଆଶ୍ରମ ଦେଖନ୍ତୁ, ମୋ ପଛରେ ଲେଖା ହେଇଛି ମହର୍ଷି ସନ୍ଦୀପନୀ ଆଶ୍ରମ। ଚାଲନ୍ତୁ ଭିତରକୁ ଯିବା। ଆପଣମାନେ ସମସ୍ତେ ଜାଣନ୍ତି, ପୂର୍ବ କାଳରେ ପାଠପଢ଼ାର ସିଷ୍ଟମ୍ ଥିଲା ଗୁରୁକୁଳ ସିଷ୍ଟମ୍। ତେଣୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଭାଇ ବଳରାମ ଏବଂ ସୁଦାମାଙ୍କ ସହିତ ଏଠିକି ଆସିକି ପାଠ ପଢ଼ୁଥିଲେ ସନ୍ଦୀପନୀ ମୁନିଙ୍କ ଆଶ୍ରମରେ। ସେଥିପାଇଁ ଇଏ ଜାଗାର ନାଁ ହେଉଛି ମହର୍ଷି ସନ୍ଦୀପନୀ ଆଶ୍ରମ। ଏଇଠି ଆସି ସେ ପାଠ ପଢ଼ୁଥିଲେ, ତାର ଦେଖନ୍ତୁ ଅଛି, ତାର ନମୁନା ଦେଖିବେ ବା ତାର ପ୍ରମାଣ ଏଠି ମହଜୁଦ ଅଛି, ଏପର୍ଯ୍ୟନ୍ତ ବି ଅଛି। କହିବାକୁ ଗଲେ ଭଗବାନ ଶ୍ରୀକୃଷ୍ଣଙ୍କର ଏଇଟା ସ୍କୁଲ ଏଇଟା। ଇଏ ହେଉଛି ତପସ୍ଥଳୀ। ମହର୍ଷି ସନ୍ଦୀପନୀ ପ୍ରଥମେ ସର୍ବେଶ୍ୱର ମହାଦେବଙ୍କୁ ପୂଜା ପାଠ କଲା ପରେ ପିଲାଙ୍କୁ ପାଠ ପଢ଼ାଇବା ଆରମ୍ଭ କରୁଥିଲେ। ଆଗରେ ଯେଉଁଟା ଦେଖୁଛନ୍ତି ଗୋମତୀ କୁଣ୍ଡ, ଏଠି ପ୍ରଭୁ ବା ଭଗବାନ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ସବୁ ନଦୀର ଜଳ ଆସି ଏକାଠି ଏଠି ହେଇଥିଲେ, ଯାହାଫଳରେ ଆଶ୍ରମରେ ଯେଉଁ ପାଣି ଦରକାର ପିଇବା ପାଇଁ ବା ବ୍ୟବହାର, ନିତ୍ୟ ବ୍ୟବହାର ପାଇଁ ଏ ବ୍ୟବହାର କରାହେଉଥିଲା। ଇଏ ହେଉଛି ସେଇ ଜାଗା, ଗୋମତୀ କୁଣ୍ଡ ବୋଲି କହୁଛନ୍ତି, ଶ୍ରୀକୃଷ୍ଣଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିବା ଗୋମତୀ କୁଣ୍ଡ। ସମ୍ମୁଖରେ 4000 ବର୍ଷ ତଳର କୁଣ୍ଡେଶ୍ୱର ମହାଦେବଙ୍କର ମନ୍ଦିର, କିନ୍ତୁ ତା ଭିତରକୁ ଭିଡ଼ିଓଗ୍ରାଫି ମନା। ତେଣୁ ମୁଁ ଭିଡ଼ିଓ ତା ଭିତରର କିଛି ଉଠେଇ ପାରୁନି। ଯାହା ଉଠଉଛି ସେ ବାହାରର କେବଳ ଉଠଉଛି।
ମହର୍ଷି ସନ୍ଦୀପନୀ ଆଶ୍ରମ ପାଖରେ ଅଛି ଆମର ଶ୍ରୀ ମଙ୍ଗଳନାଥ ଟେମ୍ପୁଲ, ଯେଉଁଟା ଆମେ ବାର୍ଥ ପ୍ଲେସ୍ ଅଫ୍ ମାର୍ସ ବୋଲି କହୁ ବା ମଙ୍ଗଳ ଗ୍ରହର ଜନ୍ମସ୍ଥାନ ବୋଲି ଯାହାକୁ କୁହାଯାଏ। ଏଇଟା ଗୋଟେ ହିନ୍ଦୁ ମନ୍ଦିର, ଯେଉଁଟାକି ଡେଡିକେଟେଡ଼ ଟୁ ମହାଦେବ, ଆମର ଶିବଙ୍କୁ ଡେଡିକେଟେଡ଼ କରାହେଇଛି। ବହୁତ ଗହଳି ଏଠି ସବୁବେଳେ ପ୍ରାୟ ହୁଏ। ପୂଜାର୍ଚ୍ଚନା ସବୁବେଳେ ଲୋକମାନେ ଶ୍ରଦ୍ଧାର ସହିତ କରିଥାନ୍ତି। ଯେଉଁମାନଙ୍କର ମଙ୍ଗଳ ଦୋଷ ଥାଏ, ମଙ୍ଗଳ ଦୋଷ କାଟିବା ପାଇଁ ଏଠି ଆସିକି ଆମର ହୋମ ଯଜ୍ଞ ଇତ୍ୟାଦି ପୂଜାପାଠ କରନ୍ତି ଏବଂ ତାଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହୁଏ। ମଙ୍ଗଳନାଥ ମନ୍ଦିର ଏଠି ବହୁତ ସୁନ୍ଦର ଆଉ ପୁରୁଣା ମନ୍ଦିର। ଏଇଟା ସିପ୍ରା ନଦୀ କୂଳରେ ଠିକ୍ ଅଛି। ମୁଁ ଏବେ ଉଜ୍ଜୟିନୀର ମଙ୍ଗଳନାଥ ମନ୍ଦିରରେ ଲାଇନରେ ଅଛି। ଏ ହେଉଛି ମୋ ପଛରେ ହେଉଛନ୍ତି ସେଇ ମନ୍ଦିର, ଯେଉଁଟାକି ପୂଜା ଚାଲିଛି। ଶ୍ରଦ୍ଧାର ସହିତ ଯେଉଁମାନେ ଆସିବେ, ମଙ୍ଗଳ ଗ୍ରହର ମଙ୍ଗଳନାଥଙ୍କୁ ପୂଜା କରିବେ।
पूजा करना है क्या स्वामी जी?
जन्मस्थान अन्नाभिषेक। नाम बोलो, गोत्र बोलो, आपका हाथ लगाओ, बोलो मंगल भगवान।
मंगल भगवान।
मंगल करना।
मंगल करना।
मंगल ग्रह के।
मंगल ग्रह के।
नव ग्रह के।
नव ग्रह के।
शांति करना।
शांति करना।
हमारी कुंडली में।
हमारी कुंडली में।
परिवार की कुंडली में।
ମୋ ପଛପଟେ ସିଦ୍ଧିବଟ ଦ୍ୱାର। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସେଠି। ଦେଖନ୍ତୁ, ମୋ ପଛରେ ଲେଖା ହେଇଛି ଭଗବାନ ଶ୍ରୀ ସିଦ୍ଧବଟ ମନ୍ଦିର ଦ୍ୱାର, ଭଗବାନ ଶ୍ରୀ ସିଦ୍ଧବଟ ଦ୍ୱାର ମଠ। ତା ଭିତରକୁ ଯିବା, ତା ଭିତରେ କ'ଣ ଅଛି ଦେଖିବା। ବଡ଼ ମନ୍ଦିର ଥିବ ତା ଭିତରେ, ନଈ ସିପ୍ରା ନଦୀ କୂଳରେ, ତେଣୁ ସିପ୍ରା ନଦୀ ଦେଖିବା। ପାଖରେ ବହୁତ ମୁଁ ଦେଖୁଥିଲି, ଏଠି ବହୁତ ଖାଇବା ପାଇଁ ବ୍ୟବସ୍ଥା ବି ଅଛି ଗୋଟେ ମୁଁ ଦେଖୁଥିଲି। ଦେଖନ୍ତୁ, ଗୋଟେ ଦୋକାନ ବଜାର ବି ଅଛି। ଇଏ ହେଉଛି ମୋ ପଛପଟେ ସିପ୍ରା ନଦୀ। ସିପ୍ରା ନଦୀରେ ତ ବର୍ତ୍ତମାନ ମହାଦେବଙ୍କୁ ଦର୍ଶନ କଲେ, ଏବେ ଯିବା ସିପ୍ରା ନଦୀରେ ଗୋଡ଼ ଟିକେ ଧୋଇବା। ଇଏ ହେଉଛି ପବିତ୍ର ସିପ୍ରା ନଦୀ, ଦେଖନ୍ତୁ।
ସିଦ୍ଧବଟ, ଯେଉଁଟାକି ମା ପାର୍ବତୀ ଲଗେଇଥିଲେ ସିଦ୍ଧବଟ, ଏଇଟା ଏବେ ପୂଜା ଚାଲିଛି। पंडित जी, ये दोनों वृक्ष में कौन सा पार्वती माँ लगाए थे?
पूरा एक ही है सर, ये अलग अलग शाखाएं हैं उसकी।
अच्छा, ये
एक ही है, कल्प वृक्ष सिद्धवट।
ये सिद्धवट।
हाँ, जैसे प्रयागराज इलाहाबाद में अक्षय वट है, मथुरा वृंदावन में बंसी वट है, गया जी बिहार में बौद्ध वट है, उसी प्रकार अवंतिका उज्जैन में सिद्ध वट है। लो माता प्रसाद ले लो।
अच्छा।
ये जो है उज्जैन में एक ही नदी है शिप्रा, यहाँ कुंभ मेला होता है। 2016 में था ना, अब 28 में होगा उज्जैन महाकुंभ।
हाँ, बिल्कुल।
यहाँ तीनों कामना इच्छा सिद्धि के लिए आते हैं, संपत्ति, संतति, सदगति। पितृ मोक्ष के लिए आते हैं यहाँ पर। परिवार में किसी के यहाँ बच्चे नहीं होते, वंश वृद्धि के लिए यहाँ उल्टा स्वास्तिक चिन्ह बनाते हैं। एक फल से गोद भरी जाती है, वो फल दोनों पति पत्नी को खाने के लिए होता है। सब कामनाओं की सिद्धि होती है। सिद्धवट महादेव, विक्रम राजा को बेताल सिद्धि यहीं से मिली है। यहाँ शिवपुत्र कार्तिक स्वामी ने ताड़कासुर राक्षस का वध किया था। अभी जो आने वाली है ना वैकुंठ चतुर्दशी,
हाँ, बिल्कुल।
13, 1400 पूर्णिमा, वैकुंठ चतुर्दशी, हरिहर मिलाप होता है यहाँ पर। यहाँ भगवान
ଇଏ ଆମର ସତ୍ୟନାରାୟଣ ମନ୍ଦିର, ଯେଉଁଟାକି ଉଜ୍ଜୟିନୀରେ ଅଛି। ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ରଥମ ଥର ପାଇଁ ମୋର ଭିଡ଼ିଓ ଦେଖୁଥିବେ, ସେମାନଙ୍କୁ ଗୋଟେ ଅନୁରୋଧ ରହିବ ଯେ ସେମାନେ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ଦିଅନ୍ତୁ, ଯାହାଫଳରେ ମୋର ଯେତେବେଳେ ମୁଁ ଅପଲୋଡ଼ କରିବି ନୂଆ ନୂଆ ଭିଡ଼ିଓ, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯାଇକି ପହଞ୍ଚିବ। ତାହେଲେ ୟା ପରବର୍ତ୍ତୀ କାଳରେ, ୟା ପର ଏପିସୋଡ଼ରେ ମୁଁ ଆପଣଙ୍କୁ ମହାକାଳେଶ୍ୱର ଆଉ ଆମର କାଳଭୈରବ ମନ୍ଦିର ଦେଖେଇବି। ତେଣୁ ସେତେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ସୁଖ, ଶାନ୍ତି ଆଉ ନିରୋଗୀ ଜୀବନ ଅତିବାହିତ କରନ୍ତୁ। ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।